ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ଲକ୍ଷ୍ମୀ କିଚେନକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ କିଛି ଭିଡ଼ିଓ ଦେଇନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୋର ଦେହ ଭଲ ନଥିଲା ତ ମୁଁ ସେଥିପାଇଁ କିଛି ଭିଡ଼ିଓ ପକାଇ ପାରୁନଥିଲି। ଆଉ ଏବେ ଚେଷ୍ଟା କରିବି ସବୁବେଳେ ପାଇଁ ଭିଡ଼ିଓ ପକାଇବା ପାଇଁ। ଆଉ ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି କରିକି ଦେଖାଉଛି। ଆଜି ଚାଲନ୍ତୁ ଆପଣମାନଙ୍କୁ ଆଳୁ ପରଟା କରିକି ଦେଖାଉଛି। ଆଳୁ ପରଟା ପାଇଁକି ମୁଁ ଏଠି ଆଳୁ ଗୁଡ଼ିକ ଭଲସେ ପ୍ରେସର କୁକର୍ରେ ସିଝେଇ ଦେଇଛି। ଆଉ ଏଠି ଅଟା ଚକଟିକିରି ଅଧଘଣ୍ଟା ଆଗରୁ ରଖିଦେଇଛି। ଅଟାରେ ମୁଁ କେବଳ ନେଇଛି ତେଲ, ନେଇଛି ରିଫାଇନ୍ ତେଲ 2 ଚାମଚ ନେଇଛି, ଆଉ ଲୁଣ ଦେଇଛି। ଚକଟିକିରି ୟାକୁ ଅଧଘଣ୍ଟା ଆଗରୁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଳୁର ମସଲାଟା ପରଟା ପାଇଁକି। ଏବେ ଆଳୁ ଗୁଡ଼ିକ ଆମେ ଏମିତି ଅଳ୍ପ ଅଳ୍ପ ଚକଟି ଦେବା। ତାପରେ ଏଠି ମୁଁ ପିଆଜ 2ଟା କାଟିକି ରଖିଛି, ଏମିତି ଛୋଟ ଛୋଟ ଖଣ୍ଡ କରି। ଏଠି ପିଆଜ ନେଇଗଲି, ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା 5-6ଟା ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆପଣମାନେ ଆପଣଙ୍କ ହିସାବରେ ରାଗ ନେବେ। ତାପରେ ଏଠି ଜୁଆଣି ଟିକେ ନେଇଯିବା, ଏମିତି ହାତରେ କ୍ରସ୍ କରିକି ଜୁଆଣି ଟିକେ ନେଇଯିବା। କରି ପାଉଡ଼ର ଏଠି ନେଇଯାଉଛି ମୁଁ 1 ଚାମଚ। ତାପରେ ଟିକେ କଲର୍ ପାଇଁକି ଟିକେ କାଶ୍ମୀର ଚିଲି ନେଉଛି ହାଫ୍ ଚାମଚ। ଭଜା ଜିରା ଗୁଣ୍ଡ ନେଉଛି 2 ଚାମଚ। ଆଉ ନେଉଛି ଚାଟ୍ ମସଲା 1 ଚାମଚ। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଉଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ମସଲା ଗୁଡ଼ିକୁ ଭଲସେ ଆମେ ଏବେ ଚକଟିକିରି ଆଳୁରେ ଭଲସେ ମିଶାଇ ଦେବା। ମୁଁ ଆଳୁଟା ଖଣ୍ଡ ଖଣ୍ଡ କରି ଫାଷ୍ଟ ଚକଟିଥିଲି, ତାପରେ ଏବେ ଭଲସେ ଚକଟିଲି, କାହିଁକିନା ମସଲାଟା ଭଲସେ ମିଶିବ ଆଳୁରେ। ଏବେ ଦେଖନ୍ତୁ ଆମର ହେଇଗଲା ମସଲା ଆଳୁ ପରଟା ପାଇଁ। ତାପରେ ଏବେ ଆପଣମାନଙ୍କୁ କରିକି ଦେଖାଉଛି ଆଳୁ ପରଟା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପରଟା ବେଲିକିରି ଦେଖାଉଛି, ଆଳୁ ପରଟା। ଦେଖନ୍ତୁ, ମୁଁ ତ ଚକଡ଼ିକି ରଖିଦେଇଥିଲି ଅଧଘଣ୍ଟା ଆଗରୁ, କିନ୍ତୁ ବଢ଼ିଆ କରି ଆମର ଅଟାଟା ସଫ୍ଟ ହେଇଯାଇଛି। ତାପରେ ଏମିତି ଆମେ ୟାକୁ ଗଢ଼ିବା, ପିଠା ପରିକା ଗଢ଼ିବା। ମୁଁ ଦୁଇ ପ୍ରକାରରେ କରିକି ବନେଇକି ଦେଖେଇବି, ଏଇଟା ଗୋଟେ ଷ୍ଟାଇଲରେ, ଆଉ ଗୋଟେ ଷ୍ଟାଇଲରେ ବି ଦେଖେଇବି। ପିଠା ପରିକା ଏମିତି ଗଢ଼ିବା, ତାପରେ ଆମେ ପୁର ଦେବା। ତାପରେ ଏମିତି ଆମେ ହାଲକା ହାଲକା କରି ୟାକୁ ବେଲିବା। ବେଶୀ ପ୍ରେସ୍ କରି ବେଲିଲେ ଆଳୁ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଆମର ଏବେ ସୁନ୍ଦର ଭାବରେ ହେଇଗଲା ପରଟା।
ଏବେ ଆମେ ଆଉ ସେକିବା। ମୁଁ ରିଫାଇନ୍ ତେଲ ଦେଇକିରି ପରଟାଟା ସେକୁଛି। ଆପଣମାନେ ଚାହିଁଲେ ବି ଘିଅରେ ବି ୟାକୁ କରିପାରିବେ, ବହୁତ ଭଲ ଲାଗିବ ଦେଶୀ ଘିଅରେ ବି ସେକିଲେ। ଏବେ ଆମର ହେଇଗଲା ପରଟା। ତାପରେ ଏବେ ମୁଁ ଆଉ ଗୋଟେ ଷ୍ଟାଇଲରେ ଆପଣମାନଙ୍କୁ କରିକି ଦେଖାଉଛି। ବହୁତ ଜଣଙ୍କୁ ଅଛନ୍ତି, ସେମାନଙ୍କୁ ଆସେ ନାହିଁ ସେ ଷ୍ଟାଇଲରେ, ପିଠା ଗଢ଼ିବା ଷ୍ଟାଇଲରେ। ଏମିତି ବି ଆପଣମାନେ କରିପାରିବେ। ଏମିତି ରୁଟି ପରିକା ଆକୁ ବେଲି ଦେବେ। ତାପରେ ଆପଣମାନେ ପୁର ନେଇଯିବେ। ତାପରେ ଆକୁ ଏମିତି ଭାଙ୍ଗିକିରି ଏମିତି କରିଦେବେ। ଏମିତି ବି ଆପଣମାନେ ବେଲିକିରି ବି କରିପାରିବେ। ଏହିପରି ଭାବରେ ମୁଁ ସବୁତିକ ପରଟାକୁ ସେକି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତିକ ପରଟା ସେକି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେକି ଦେଇଛି ସବୁତିକ ପରଟା। ଆଉ ଦେଖନ୍ତୁ କେତେ ନରମ ବି ହେଇଛି, ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏହାକୁ ଆପଣମାନେ ଟମାଟୋ ସସ୍ ନହେଲେ ସିଜୱାନ ଚଟଣି ନେଇଛି ମୁଁ, ସିଜୱାନ ଚଟଣି ଆଉ ଦହି ସାଙ୍ଗରେ ବି ଖାଇପାରିବେ। ଏଠି ମୁଁ ଦହି ନେଉଛି। ଦହିରେ ଟିକେ ଦହିର ମସଲାଟା ପକାଇଦେବେ, ତାପରେ ଟିକେ ବିଟ ଲୁଣ ଦେଇଦେବେ। ଆଉ ଆଳୁ ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗେ ଏଇଟା। ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।